ଏକ ଦାମୀ କାରର ଡିକି ଭିତରୁ ଦୁଇ ବସ୍ତା ଗଞ୍ଜେଇ ଜବତ ହୋଇଥିବା ବେଳେ ତାହାକୁ ଚୋରାରେ ଚାଲାଣ କରୁଥିବା ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି ପୋଲିସ। ତେବେ ଗୋଟିଏ କାରରେ ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ପୁଲିସର ଟିମ୍ ଅତର୍କିତ ଚଢ଼ାଉ କରିଥିଲେ। ପରେ କାରଟିକୁ ତଲାସି କରାଯିବାରୁ ତା ଡିକି ଭିତରେ ଦୁଇଟି ବସ୍ତାରେ ପ୍ରାୟ 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ ସୂଚନା ଦେଇଥିବା ବେଳେ ଚୋରାରେ ଗଞ୍ଜେଇ ଚାଲାଣ କରୁଥିବା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳର ଅଜୟ କୁମାର ନାୟକ ଏବଂ ପ୍ରବୀଣ କୁମାର ନାଥଙ୍କୁ ପୁଲିସ ଗିରଫ କରିଛି।
ଡ୍ରାଇଭର ନା?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।